ଆରେ ଯିବା ଅଜାଙ୍କ ଘରକୁ ଆସ।
କାହା ଘରକୁ ପୁଣି ଗୋଟେ
କାହା ଘରକୁ ନୁହେଁ।
ମାନେ ନାତୁଣୀ ମୋର ବ୍ୟୁଟିଫୁଲ, ଓ ଚମତ୍କାର, ମଲ୍ଲି ଫୁଲଠୁ ଆହୁରି ଚମତ୍କାର।
ତେବେ ଅଜା,
ଆଉ କଣ୍ଠ ମଧ୍ୟ ମାନେ ସରସ୍ୱତୀଙ୍କ କଣ୍ଠ।
ଓହୋ।
ଆଉ ସୁନ୍ଦର ଚେହେରା, ଆଖି ଯୋଡ଼ିକ ହରିଣ ଭଳିଆ ଚେହେରା, ଆଖି ଯୋଡ଼ିକ, ଆଉ କଣ୍ଠଟି ମୟୂର ଭଳିଆ, ବ୍ୟୁଟିଫୁଲ, ଚମତ୍କାର ନାତୁଣୀ ମୋର। ତୋ ଭଳିଆ ନାତୁଣୀ ମୋର, ମଲ୍ଲି ଫୁଲିଆ ନାତୁଣୀ କୌଣସି ସ୍ୱାମୀ ତମକୁ ଦଣ୍ଡ ଦବନି। ସବୁବେଳେ ଜୀବନ ସାଥୀ କରି ସାଥିରେ ବୁଲେଇବାକୁ ନବ ଚାରିଆଡେ, ଆନନ୍ଦରେ ରଖିବ।
ବା କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି।
ନାଇଁ, ନବେ ନା ଆଉ, ନନେଲେ କେମିତି ହବ? ଟାଇମ ପଳେଇବ। ଆରେ ଇଏ ସମୟ, ଏ ଏଜ କଣ ମିଳିବ?
ଆରେ ପୁଅ, ଆମ ଗୋଡ କାଟିଲାଣି। ଏକରେ କୁଆଡେ ନଉନ, କିଛି ଦଉନ, ତୁରେ ମତେ ଚଲେଇ ଚଲେଇ ଆଣିଲାଣି, ମୋ ଗୋଡ କାଟୁଛି।
ସବୁବେଳେ କହୁଥିଲେ କୁଆଡେ ନଉନ, କିଛି ନଉନ। ଆଜି ଅଜାଙ୍କ ଘରକୁ ନେଇକି ଆସିଛି। ତମେ ଏଇଠି ଥାଅ, ମୁଁ ଯାଉଛି ମାଛ ଫାଛ ନେଇକି ଆସେ, ରୋଷେଇ କରିକି ଖାଇକି ଯିବ।
ମୁଁ ଅଜାଙ୍କ ସହିତ ଗପୁଛି।
ୟା, ଏ ଶୁଣୁ ଭଦ୍ରାମି।
ଲା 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 ଲା। ଆପଣ ମାନେ ଦେଖି ସାରିଲେଣି ମୋ ପାଖରେ ଗାଧୁଲୁ ଗାଧୁଲୁ ହେଇକି କିଏ ବସିଛନ୍ତି। ଆପଣ ମାନଙ୍କର ମୋର ସାରା ଓଡିଶାର, ଓଡିଶାର କଣ, ଓଡିଶା ବାହାରେ, ଇଣ୍ଡିଆ ବାହାରେ ବି ବହୁତ ଲୋକ ଆମ ଅଜାଙ୍କୁ ପୁରା ଗାଧୁଲୁ ଗାଧୁଲୁ ହେଇକି ଚିହ୍ନିଛନ୍ତି। ଅଜା, ଦଣ୍ଡବତ ଓଳିକି ନମସ୍କାର, ପ୍ରଣାମ, ସବୁ କିଛି ଆପଣଙ୍କୁ।
ନମସ୍କାର।
ତେବେ ଅଜା, ପ୍ରଥମ ପଚାରିବି, କେମିତି ଅଛନ୍ତି?
ଖୁବ ବଢିଆ।
ଖୁବ ବଢିଆ। ସବୁବେଳେ ଯେତେବେଳେ ବି ପଚାର ଆପଣଙ୍କୁ, ମାନେ ସାଉଣ୍ଡ ଆସିବ ବହୁତ ବଢିଆ ଆପଣ ଅଛନ୍ତି, ଚମତ୍କାର ଅଛନ୍ତି, ବ୍ୟୁଟିଫୁଲ ଅଛନ୍ତି। ସତରେ ବ୍ୟୁଟିଫୁଲ ଥାଆନ୍ତି ନା ନାଇଁ ଲୋକଙ୍କୁ ଦେଖିବାକୁ?
ନାଇଁ। ସକାଳୁ ମୋର ଦିଟା ଡାକ୍ତରଖାନା ସେବା ଗୋଟେ ମନୋବୃତ୍ତି। କ୍ୟାପିଟାଲ ହସ୍ପିଟାଲ ଗଲି, ଏମ୍ସ ଗଲି। 7ଟାରୁ ରୋଗୀ ସେବା କରି ଆସିଲେ। ଆମର ଗୋଟେ ଖଟି ଅଛି ଏଠି ଆଗରେ, ଚା ଖଟି।
ହୁଁ ହୁଁ
ସେଠି ଓକିଲ ମାନେ, ଡାକ୍ତର ମାନେ, OAS officer, retire present OAS officer, ଅଧ୍ୟାପକ ମାନେ, ରାଇଟର ମାନେ, ସାହିତ୍ୟିକ ମାନେ ସବୁ ଜମୁ, ଚା ପାଖ ପିଉ, ଗୁଲି ଗପ ହୁଏ, ରାଜନୀତି ବିଷୟ ଚର୍ଚ୍ଚା ହୁଏ, ରାଜ୍ୟର ଡେଭଲପମେଣ୍ଟ ବିଷୟ ଚର୍ଚ୍ଚା ହୁଏ, ଇଣ୍ଡିଆ ବିଷୟରେ ଚର୍ଚ୍ଚା ହୁଏ। ଆଜି ଅଛି ଗେମ୍ ଅଛି କ୍ରିକେଟ, ତାପରେ ଚର୍ଚ୍ଚା ହୁଏ। ତାପରେ ମୁଁ ଆସେ, ଏଠି ଯୋଉମାନେ ତଳେ ଲୋକ ଥାନ୍ତି ତାଙ୍କୁ ସାକ୍ଷାତ କରି ଚିଠି ଫିଠି ଯାହା ଦବା କଥା ଦେଇଦିଏ। ତାପରେ ଯାଏ ବାଥରୁମ। ବାଥରୁମ ଯାଇ ସାରିଲା ପରେ ଗୋଟେ ଚୋସ୍ତ ପଖାଳ ଏଇନା ଖାଇକି ଆସିଲି।
ଆରେ ବାପ!
କଣ୍ଟିଆ ମାଛ ଭଜା ଏବଂ ମାଗୁର ମାଛ ଭଜା, ଶାଗ, ଛତୁ ଭଜା। ଖିଆଟା ହେଇଗଲା। ଏ 2ଟା ପର୍ଯ୍ୟନ୍ତ ଏଇନା ଆଉ କିଛି ଦରକାର ନାହିଁ, ସକାଳ 2ଟା ପର୍ଯ୍ୟନ୍ତ। 2ଟା ପରେ ଲଞ୍ଚ।
କିନ୍ତୁ ବର୍ତ୍ତମାନ ଆସିବା ଟିକେ ଆମ ଅଜାଙ୍କର ପର୍ସନାଲ ଲାଇଫ। ଅଜା, ମୁଁ ଶୁଣିଛି ଆପଣ ବହୁତ ଭଗବତ ବିଶ୍ୱାସୀ, କିନ୍ତୁ ସଂକ୍ରାନ୍ତିରେ ବି ଆଇଁଷ ଖାଆନ୍ତି।
ମୁଁ କେବଳ ଖାଏନି ଜାଗର ଦିନ, କେବଳ ଜାଗର ଦିନ ନିଷ୍ଠା। ଆମିଷ ଖାଏନି, କୌଣସି ଖାଦ୍ୟ ଖାଏନି। ସକାଳୁ କେବଳ ପାଣି, ସରବତ, ଚାରେ ଥାଏ। ମହାଦୀପ ଉଠିଲା ପରେ ଲିଙ୍ଗରାଜଙ୍କର, ତାପରେ ମୁଁ ନିରାମିଷ ଭୋଜନ ଟିକେ କରେ। କେବଳ ଗୋଟିଏ ଦିନ, ମାନେ ଜାଗର।
ଜାଗର। ବାସ୍ ବାସ୍, ମାନେ ଆଗ ପେଟ ପୂଜା, ତାପରେ ଯାଇକି
ବଞ୍ଚିଲେ ଯାହା କରିବ ନା ଆଉ।
ଆଚ୍ଛା, ବଞ୍ଚିଲେ ଯାହା କରିବ। ଏଇଠି ଗୋଟେ ବଢିଆ କଥା, ଆପଣଙ୍କୁ ଡାକ୍ତର ମନା କରିଥିଲା ଯେତେବେଳେ ଆପଣଙ୍କର ଦେହ ଖରାପ ଥିଲେ, ଆପଣ ଯେତେବେଳେ ଅସୁସ୍ଥ ଥିଲେ, ଆପଣଙ୍କୁ ମନା କରାହେଇଥିଲା କି ବେଶୀ ଜୋର ପାଟି କରିବେନି। ଆପଣ କିନ୍ତୁ ବେଶୀ ଜୋର ପାଟି କଲେ ଆଉ ସୁସ୍ଥ ହେଇଗଲେ। ଏଇଟା କେମିତି ଲଜିକ?
ସବ ସେଇ ଜଗନ୍ନାଥ, ସେଇ ଆଲ୍ଲାହ, ସେଇ ଯୀଶୁ, ସେଇ ଲିଙ୍ଗରାଜ, ମା ଦକ୍ଷିଣ ଲକ୍ଷ୍ମୀଙ୍କର ଆଶୀର୍ବାଦ। ମତେ ଡକ୍ଟର ମାନେ ଆଡଭାଇସ କଲେ, ତମେ ଥଣ୍ଡାକୁ ଯିବନି, ଏସିରେ ରହିବନି, ଏସି ଗାଡି ଚଲେଇବନି, ବିଧାନସଭା ଯିବନି, ଜୋର ପାଟି କରିବନି। ମୁଁ ତାର ଅପୋଜିଟ କଲି। ଏସି ଗାଡିରେ ଗଲି, ଏସିରେ ବୁଲିଲି, ବିଧାନସଭା ରେଗୁଲାର ଆଟେଣ୍ଡ କଲି। ବିଧାନସଭାରେ ଏଡେ ଜୋରେ ପାଟି ଆରମ୍ଭ କଲି ଯେ ଲୋକଙ୍କ ପ୍ରୋବ୍ଲେମ, ସେ ଲୋକଙ୍କ ଆଶୀର୍ବାଦରେ ସେ ମୁହଁ ମନକୁ ଠିକ ହେଇଗଲା।
ଆରେ ବାପରେ, ମାନେ ଏଇ ଲୋକମାନେ ସବୁବେଳେ ପଚାରୁଛନ୍ତି, ମି ପୁଚ ପୁଚ ତମେ ଚିଲଉଛ କାଇଁ, ଚିଲଉଛ କାଇଁ? କେମିତି ଚିଲେଇବିନି? ଯଦି ମୋ ଅଜା ଏଡେ ବଡ ଚିଲେଇକି ତାଙ୍କ ଦେହ ଠିକ ହେଇଯାଉଛି, ମୁଁ ତ ତାଙ୍କୁ ଗୁରୁ ବୋଲି ମାନେ, ମୁଁ କାହିଁ ଚିଲେଇବିନି ଅଜା?
ହଁ, ନିହାତି ନା।
ତେବେ ଅଜା, ମଝିରେ ବହୁତ ଭାଇରାଲ ହେଲା, ଆପଣ ମତେ ମଲ୍ଲି ଫୁଲିଆ ନାତୁଣୀ କହିଦେଇଥିଲେ, ଠିକ ଅଛି? ବହୁତ ଭାଇରାଲ ହେଲା, ବହୁତ ଲୋକ ବହୁତ କଥା କହିଲେ। ତେବେ ଆଜି ମଲ୍ଲି ଫୁଲିଆ ନାତୁଣୀ କି ଗୋଟେ କଣ କହିବେ କହିଲେ?
ନାଇଁ ନାଇଁ, ନାତୁଣୀ ମୋର ବ୍ୟୁଟିଫୁଲ, ଓ ଚମତ୍କାର, ମଲ୍ଲି ଫୁଲ ତ ଆହୁରି ଚମତ୍କାର।
ତେବେ ଅଜା,
ଆଉ କଣ୍ଠ ମଧ୍ୟ ମାନେ ସରସ୍ୱତୀଙ୍କ କଣ୍ଠ।
ଓହୋ।
ଆଉ ସୁନ୍ଦର ଚେହେରା, ଆଖି ଯୋଡ଼ିକ ହରିଣ ଭଳିଆ ଚେହେରା, ଆଖି ଯୋଡ଼ିକ, ଆଉ କଣ୍ଠଟି ମୟୂର ଭଳିଆ ବିୟୁଟିଫୁଲ, ଚମତ୍କାର ନାତୁଣୀ ମୋର।
ତେବେ ନାତୁଣୀ କେବେ ହାରିବନି, କାହିଁକି ନା ନାତୁଣୀ ମୁଣ୍ଡରେ ଅଜାଙ୍କ ଆଶୀର୍ବାଦ ଅଛି। ତେବେ ଅଜା, ବାହାଘରକୁ ନେଇକି, ଦାମ୍ପତ୍ୟ ଜୀବନକୁ ନେଇକି ଆପଣଙ୍କର ବହୁତ ଗୁଡାଏ ମୋଟିଭେସନ ଅଛି, ଯାହାକୁ ନେଇକି ଲୋକମାନେ ଆଗକୁ ବଢନ୍ତି। ତେବେ ଏଇ ଯୋଉ ବାହାଘରରେ ସବୁ ଫୁଟରୁ ଫୁଟରୁ ଟୁଟରୁ ପୁଟରୁ ଲାଗୁଛନ୍ତି, ତା ବିଷୟରେ ଗୋଟେ ନୂଆ କଥାଟେ କହିଲେ।
ଆଜିକାଲି ଯୁବକ ଯୁବତୀ ମାନେ ଅତି ଶିକ୍ଷିତ ହେଇଗଲେଣି। ବହୁତ ପାଠ ପଢି ବିଦେଶ ବିଦେଶ ଯାଇକି ଇଞ୍ଜିନିୟର, ଡାକ୍ତର, ଲେଖକ, IAS, IPS, engineer ସବୁ ହେଇଗଲେ। କିନ୍ତୁ ହେଇଗଲା ପରେ ବାପ ମାଙ୍କର ଯୋଉ ଆଶୀର୍ବାଦ ରହିଛି, ଆମର କଣ ବିବାହ ହେଇଛି କେମିତି? ଗୋଟେ ଝିଅ ଗୋଟେ ଗାଁରେ ବଢିଲା, ଆମେ ଇଆଡେ ବଢିଲୁ, ହଠାତ୍ ପରିଚୟ ହୁଏ, ନିର୍ବନ୍ଧ ହେଲା, ବାହାର ହେଲା, ଏଭର ଲାଇଫ ଏ ୱାଇଫ ମୋର ଏଭର ଲାଇଫ ଜୀବନ ସାଥୀ ହେଇକି ରହିଲା। ଘର କଥା ବୁଝିଲା। ସେ ଘରଟା ବୁଝୁଛି ବୋଲି ମୁଁ ବାହାର ଲୋକଙ୍କ କଥା ବୁଝୁଛି। ମୁଁ ଯଦି ଏଇ ଘର କଥା ବୁଝିଥାନ୍ତି, ମୁଁ ବାହାର କଥା ବୁଝିହବ।
ନାଇଁ ନାଇଁ, ଠିକ କଥା।
ମତେ ମୋ ୱାଇଫ ଏତେ ଫ୍ରିଡମ ଦେଇଛି, କେବଳ ମୁଁ ମୋ ବଞ୍ଚିବା ପାଇଁ ଯାହା ଦରକାର ଘରେ ଗାଧେଇବା, ଖାଇବା, ଜଳଖିଆ କରିବା, ଯିବା ଏବଂ ଯୋଉ ମନି ବାଣ୍ଟିବାକୁ ପଡୁଛି। ଆଜି ଏଇନା ମୁଁ ଯିବି, ଆଜି ଅଛି ଦିଟା ଖେଳ ଅଛି, ଗୋଟେ ଫୁଟବଲ ଅଛି, ଗୋଟେ କ୍ରିକେଟ ଅଛି। ରାତିରେ ଯୋଉ ଡ୍ରାମା ଅଛି,
ଆରେ ବାଃ।
ଏ ଡ୍ରାମାକୁ ପଇସା ଦେବାକୁ ପଡେ 5000। ଫୁଟବଲକୁ ଦିଆଯାଏ 5000। ଏବଂ ଏଇ ଯୋଉ ପଇସା ୱାଇଫ ସବୁ ବ୍ୟବସ୍ଥା କରିଛି। ଯୋଉଠି ଛୋଟିଆ ମାର୍କେଟ କରିଛି, ସେଇ ଭଡା ମତେ ଯୋଗେଇ ଦିଏ। କୋଉ ଗୋଟେ ରୋଗୀ ଆସିଲା ମେଡିକାଲ ପାଇଁ, କିଛି ଆର୍ଥିକ ସାଥ ଦେଇଦେଲି। କୋଉ ଛାତ୍ର ଆଡମିସନ ହେଇପାରୁନି, ମୁଁ ଜାଣିକିରି ଦିଏ, କାରଣ ସେଇମାନଙ୍କ ନିଶ୍ୱାସରେ ମୋ ପିଲାଙ୍କର ମଙ୍ଗଳ, ମୋର ମଙ୍ଗଳ।
ମାନେ ଏତେ ସମାଜ ସେବା କରୁଥିବା ମଣିଷ ଜଣଙ୍କ, ତାଙ୍କ ହୃଦୟ ତ ନିହାତି ସଫା। ତେବେ ଆମେ ଦେଖିଛୁ ଅଜାଙ୍କର ସମାଜ ସେବାଟା ନିସ୍ୱାର୍ଥପର ଭାବେ ଯାହାକୁ କୁହନ୍ତି, ସେଇଟା ହଉଛି ଆମ ଅଜାଙ୍କ ପାଖରେ ଅଛି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ସମାଜରେ ଗୋଟେ କଳୁଷିତ ପ୍ରଥା ବର୍ତ୍ତମାନ ଚାଲିଛି, ଯେମିତି କି ମାନେ ଦେଖିଦେବେ ଆପଣଙ୍କର ଆପଣଙ୍କ ସଂସାର ଭିତରେ ସମସ୍ତଙ୍କର ବହୁତ ଭଲରେ ଚାଲିଛି, ସୁରୁଖୁରୁରେ ଚାଲିଛି। ଖୁପୁରା ଖୁପୁରି କରିବା ପାଇଁ ଆସି କେତେଟା ଚୁଗୁଲିଆ ମାନେ ପହଞ୍ଚି ଯାଆନ୍ତି, ସେଇମାନଙ୍କୁ ଆପଣ ଗୋଟେ ଶୋଧଣା ଦେଲେ।
ସେଇ ଯୋଉମାନେ ଖୁଚୁ ଖୁଚୁ କରନ୍ତି, ଅଶାନ୍ତି ସୃଷ୍ଟି କରିବା ପାଇଁ ଘରେ ଚେଷ୍ଟା କରନ୍ତି, ସେଗୁଡାକର ନିଜର ନିଜତ୍ୱ ନାହିଁ। ସେଗୁଡା ସୋସାଇଟି ତାଙ୍କୁ ଘୃଣା କରେ। ସେଗୁଡାକ ମିନନେସ୍ ଲୋକ, ଅହଙ୍କାରରେ ବୁଡି ଯାଆନ୍ତି। ସେଗୁଡାଙ୍କ ରାଇ ଜୀବନରେ କେବେ କରନ୍ତିନି। ସେ ସେଇଥିରେ ନଟର ପଟର ନଟର ପଟର ନଟର ପଟର ହେଇକି ଆଉଜିକି ଖସି ପଡନ୍ତି। ସେଇମାନେ କରନ୍ତି, ସମର୍ଥନ କରନ୍ତି।
ଆପଣ ଲୋକପ୍ରେମୀ ଲୋକ, ସେଇଥିପାଇଁ ଲୋକମାନେ ଆପଣଙ୍କୁ ସହଯୋଗ କରନ୍ତି, ଆପଣଙ୍କୁ ବିଶ୍ୱାସ କରନ୍ତି, ଆଉ କିଛି କିଛି ଲୋକ ମାନେ ଆପଣଙ୍କୁ ଭଗବାନ ବୋଲି ବି ଭାବି ନିଅନ୍ତି। ତେବେ ନାଇଁ, ବାସ୍, ସେଇ ତ ଦିହରେ ତ ଯାଏନି।
କିଛି ଲୋକ ବି ଘୃଣା କରନ୍ତି, ତାଙ୍କ ଦିହରେ ଯାଏନି।
ଆଉ କିଛି ଲୋକ ଭଲ ଥାନ୍ତି, କିଛି ଲୋକ ଖରାପ ଥାନ୍ତି, ଯୋଉମାନଙ୍କ ଦେହରେ ଖାତିର କରେନି।
ତେଣୁ ମୁଁ ସେଗୁଡା ଖାତିରି କରେ କୌଣସି ଗୁଣ୍ଡାକୁ ଜୀବନରେ ଖାତିରି କରନି, କୋଉଠି କ୍ରିକେଟ ଲୋକଙ୍କୁ ଖାତିରି କରନି, କୋଉଠି ଅତି କଦର୍ଯ୍ୟ ଲୋକଙ୍କୁ ଖାତିରି କରେନି। ମୁଁ କ୍ରିମିନାଲକୁ କେବେ ପାଖରେ ପୁରେଇ ଦିଏନି। ଚୋର, ଡକାୟତ, ମର୍ଡର ଏଗୁଡାକୁ କେବେ ମୋ ଜୀବନରେ ପୁରେଇନି ବୋଲି ମୁଁ ସିଂହ ଭଳିଆ ଆଜି ପର୍ଯ୍ୟନ୍ତ 80 ବର୍ଷ ହେଲାଣି ବଞ୍ଚିଛି ଭୁବନେଶ୍ୱର ସହରରେ।
ତାହେଲେ ଆମ ଅଜାଙ୍କ ସୌନ୍ଦର୍ଯ୍ୟର ରାଜ ହଉଛି ଅଜା ଆମର ସବୁବେଳେ ଭଲ କାମ କରି କରି ଚାଲିଛନ୍ତି। ଯାହା ମନ ଯେଡେ ତା ପ୍ରଭୁ ସେଡେ, ଆଉ ତା ରୂପ ସେଡେ। ଆଉ ତେବେ
ଜୀବନରେ ଅପ୍ ପଡିବ, ଡାଉନ ପଡିବ, ମୁଁ ହାରିଛି ଚାରିଥର, ଜିତିଛି ଛଅ ଥର, ଖାତିର ନାହିଁ।
କିନ୍ତୁ ଆମକୁ ଚାଲିବାର। ଛଅ ଥର। ଖାତିର ନାହିଁ। ତେବେ ମତେ ଗୋଟେ କଥା କୁହନ୍ତୁ, ହରେକୃଷ୍ଣ ମହାତାବଙ୍କୁ ଆପଣ ଗୁରୁ ବୋଲି ଭାବନ୍ତି, ତେବେ ମାନେ କଣ ପାଇଁ କି ଭାବନ୍ତି?
ମୁଁ ହରେକୃଷ୍ଣ ମହତାବଙ୍କୁ ଭଗବାନ ଭଳିଆ ପୂଜା କରିଛି, କରୁଛି, ସେ ଚାଲିଗଲେ ମଧ୍ୟ କରୁଛି। ନଭେମ୍ବର 21 ତାରିଖ ଦେଖିବେ, ଇଣ୍ଡିଆରେ ଏମିତି ଜନ୍ମଦିନ କାହାର ପାଳନ।
ସେଦିନ ବି ଆଇଁଷ ଖାଆନ୍ତି ନା ଖାଆନ୍ତି?
ହଁ, 57 ବର୍ଷ ହେଲା ଆମେ କରୁଛୁ। 125ତମ ଜୟନ୍ତୀ ତାଙ୍କର ହବ। 57 ଦଳ ପାଇକ ରାଜ୍ୟରୁ ଆସିବେ, ରାଜ୍ୟ ବାହାରୁ ଆସିବେ।
ଆରେ ବାପରେ!
ବିରାଟ ପ୍ରସନ୍ନ ସେକେଣ୍ଡ ପିଏମ ଛକରୁ ଆସିବ, ତାଙ୍କ ଏକାମ୍ର ନିବାସରେ ସେଟା ସମାପ୍ତ ହୁଏ। ଏକାମ୍ର ନିବାସଟା ତାଙ୍କ ପରିବାର ବାଣ୍ଟି ନେଇଗଲା, ଆଉ ନାହିଁ ସେ ଜମି, ସବୁ ଘର କରିଦେବେ।
ଘର
ତେଣୁ ଆମେ ମାଉସୀ ମନ୍ଦିର ପର୍ଯ୍ୟନ୍ତ ଆସୁଛୁ, ଏଇଠି ଉଦଯାପନ କରୁଛୁ।
ଆଚ୍ଛା, ତେବେ ଅଜା, ଆଉ ଗୋଟେ ବଢିଆ କଥା ମୁଁ ଆପଣଙ୍କୁ ପଚାରିବି ଏଇଠି ଆପଣଙ୍କର, ଯେ ଆମର ଆଈଙ୍କ ପାଖକୁ ଟିକେ ଆସିବା। ଆଈ କେବେ ମାନେ ଆପଣଙ୍କ ଉପରେ ଘେରେ ଘେରେ ହେଇନାହାନ୍ତି?
ହଁ।
ସବୁବେଳେ?
ରାତି 2ଟା 3ଟା ହେଇଗଲେ କୋଉଠି ମୁଁ ପ୍ରୋଗ୍ରାମ ଯାଇଛି, ଫେରିଲା ବେଳକୁ 3ଟା। ଖୋଲିଲା ବେଳକୁ ଗେଁ ଗେଁ ଗେଁ, ହଁ ରାତି 3। ଚୁପ୍, ମତେ ଫ୍ରିଡମ ଦେଇଛୁ, ଯାଅ ଲୋକ ସେବା କର।
ପୁଣି କାହିଁ କହୁଛୁ?
ଫେର କାହିଁ ପଚରା ପଚରି କରୁଛୁ?
ଆଚ୍ଛା, ଏଇ ଯୋଉ ଏବେ ଆମର ଦୁଇ ଭାଇ, ଜଗା ଭଳିଆ ଭଳିଆ ଦୁଇ ଭାଇ ଯୋଉ ଆମର ଇଲେକ୍ସନ ରେ ଠିଆ ହେଇଥିଲେ, ପରାଜୟ ପରେ ମନରେ ଦୁଃଖ ନାହିଁ ତ?
ଦୁଃଖ କେମିତି ରହିବନି ମ? ଆମେ ହାରିଲେ ବି କେବେ ଘରେ ରୁହଉନି, ଲୋକ ସେବାରେ ଯାଉ, ଲୋକ ପ୍ରୋଗ୍ରାମରେ ଯାଉ, ନାଚ ଗୀତ ସବୁଥିରେ ଯାଉ, ଖେଳ।
ଆପଣ ଆମର ରସିକିଆ ଅଜା ଜଣେ, ମାନେ ରସିକ ଅଜା। ଆପଣଙ୍କ ସବୁବେଳେ ହସ ଖୁସି ମଜା ମସ୍ତି, ଆପଣଙ୍କର ମାହୋଲ ପ୍ରେମୀ ପୁରା ଆପଣଙ୍କର ଚାଲିଥାଏ। ତେବେ ଅଜା, ଆମେ ଟିକେ ବର୍ତ୍ତମାନ ଘରକୁ ଫେରିବା। ଘରେ ଯେତେବେଳେ ଆମର ସବୁବେଳେ ମାହୋଲ ଟା ବସେ, ସମସ୍ତେ ମିଶିମାଶିକି ବସନ୍ତି, ଅଜା ମଜା କରନ୍ତି, ଅଜାଙ୍କ କଥାରେ ତ ସାରା ଦୁନିଆ ହସୁଛି, ଘର ଲୋକ କେତେ ହସନ୍ତି?
ବହୁତ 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 ଖୁସି ହୁଅନ୍ତି।
ବହୁତ ଆପ୍ରିସିଏଟ କରନ୍ତି କି?
ଭଲ ଖାଦ୍ୟ ମୁଁ ଜାଣି ଶୁଣିକି ମଗାଏ, ବସିକି ଏକାଠି ଖାଅ, ବାପ ପୁଅ ଝିଅ ନାତି ନାତୁଣୀ। ମୋର ଗୋଟେ ନାତି, ମୋର ଗୋଟେ ନାତି IIT ଜର୍ମାନରେ ଅଛି।
ବାପରେ।
ନାତୁଣୀ ବହି IIT German ଫ୍ରାନ୍ସରେ ଅଛି। ବଡ ପୁଅ ଥିଲା ଆମେରିକାରେ, ସେ ଆସିକି ଲଢୁଥିଲା ଯୋଉ ନିମାପଡାରେ।
ବୋହୂ ବି ପ୍ରଫେସର।
ପ୍ରଫେସର ସବୁ।
ଏତେ ଏତେ ବଡ ବଡ ଭିତରେ ଆପଣଙ୍କ ମନରେ କେବେ ଗର୍ବ ଆସେନି?
ନାଇଁ, କାହିଁ ଗର୍ବ ଆସିବ? ଆଉ ସେମାନଙ୍କୁ କହୁଛି, ଯାହା ରୋଜଗାର କରିବ 50% ଗରିବ ଲୋକଙ୍କୁ ସେବାରେ ଦବ। ମୁଁ ଭାରି ଖୁସି। ବଡ ପୁଅ ଯେ ସିଦ୍ଧାର୍ଥ, କୋଉ ଗାଁରେ ଏ ଠିଆ ହେଇଥିଲା, ଖଣ୍ଡିଆ ଘର, ଘର କରିଦେଇଛି ତାଙ୍କ ପାଇଁ। କୋଉ ସ୍କୁଲରେ ପାଣି ନାହିଁ, ଯୋଗେଇ ଦେଇଛି। କୋଉଠି ଇଲେକ୍ଟ୍ରିକ ନାହିଁ, ଯୋଗେଇ ଦେଇଛି। ସାନ ପୁଅ ସେମିତି ଯୋଉ ଯୋଉ ଜାଗାରେ ଖେଳ ସାମଗ୍ରୀ ନାହିଁ, ଯୋଗେଇ ଦେଇଛି। କୋଉଠି କ୍ଲବ ଘର କରିବା ପାଇଁ ପଇସା ଦେଇଛି। କୋଉଠି ଆଦିବାସୀ ମାନଙ୍କର ଘର ଭାଙ୍ଗି ଯାଇଛି, ତାକୁ ସଜାଡ଼ି ଦେଇଛି। ସେ ମାନେ ମୁଁ ଭାରି ଖୁସି। ଦିଟା ଯାକ ପୁଅ ପୁରା ବୁଲି ବୁଲିକିରି ଯାହା ଜୀବନରେ ରୋଜଗାର କରନ୍ତି, 50% ଗରିବ ଲୋକଙ୍କୁ ବାଣ୍ଟନ୍ତି, 50% ସେଭିଂ।
ସେଇଟା ଆପଣଙ୍କ ରକ୍ତର ଗୋଟେ ବେନିଫିଟ। ଆପଣଙ୍କ ରକ୍ତରେ ଯେହେତୁ ସେବା ଅଛି, ତେଣୁକରି ସେଇ ସେବାଟା ଅନୁପ୍ରାଣିତ ହେଇ ଚାଲିଛି। ବର୍ତ୍ତମାନ କିଛିଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଆପଣ ପୁରା ସିଧା ସିଧା ଭାବରେ ଉତ୍ତର। ନା, ଅଜା ତ ଆମର ସବୁବେଳେ ସିଧା, କିନ୍ତୁ ଆମର ଗୋଟେ ମାନେ ଗୋଟାଏ ଇଏରେ ଆପଣ ଉତ୍ତର ଦେବେ। ଯଦି ଆପଣ ମାନି ଆଇଙ୍କୁ ବାହା ନ ହେଇଥାନ୍ତେ, ପ୍ରେମ ଫ୍ରେମ କରିଥିଲେ ତାକୁ?
ନାଇଁ।
ପ୍ରେମ
ମୁଁ ପ୍ରେମ କରିନି। ବହୁତ ଝିଅଙ୍କ ସହିତ ଭଲ ସମ୍ପର୍କ।
ହଁ, କିନ୍ତୁ
କାରଣ ମୋ ପିଲାଟି ଦିନୁ ସ୍କୁଲ କ୍ୟାରିୟରରୁ ସବୁ କ୍ଲାସରେ ମନିଟର।
ଇଏ ତ ଗୋଟେ ଭଲ ଲାଗିଥିବ ଗୋଟେ।
ବିଜେପି କଲେଜ ନାଇଁ, ଆମେ ସବୁ ଏକ୍ସକର୍ସନ ଯିବୁ, ପିକନିକରେ ଯିବୁ, ପଦାନ୍ତର କରିବୁ, ଗଦ୍ୟାନ୍ତର କରିବୁ, ଝିଅ ପୁଅ ଭଲି ଖେଳିବୁ,
ଆରେ ବାପ,
ବ୍ୟାଡମିଣ୍ଟନ ଖେଳିବୁ, ସବୁ ସମ୍ପର୍କ ଥାଏ, କିନ୍ତୁ ପ୍ରେମ ନାହିଁ।
ପ୍ରେମ ନାହିଁ, ପ୍ରେମ କେବଳ ଆଈଙ୍କ ପାଖରେ।
ନାଇଁ, ବାପା ଜଜ୍ କଲେ ଆଇକି, ମୁଁ ଜୀବନ ସାଥୀ କରିଦେଲି ଆଇକି, ଆଉ ଦରକାର କଣ ପ୍ରେମ?
ଆପଣ ମଝିରେ ଆମର ଆପଣଙ୍କର ମ୍ୟୁଜିକ ଭିଡିଓ ଆସିଥିଲା, ଆପଣ ବି ଚହଳ ପୁରା ମ୍ୟୁଜିକ ଭିଡିଓରେ ସୃଷ୍ଟି କରିଥିଲେ। ବହୁତ କଳାକାର ମାନେ ରାଜନୀତିକୁ ଫେରୁଛନ୍ତି, ଯେହେତୁ ଆପଣ ରାଜନେତା, କଳାକାର ହବାକୁ ଇଚ୍ଛା ଅଛି କି?
ପିଲାଟି ଦିନୁ ମୁଁ ସ୍କୁଲରେ ପଢିଲା ବେଳେ ଡ୍ରାମା, କଲେଜରେ ପଢିଲା ବେଳେ ଡ୍ରାମା, ପ୍ରତି ବର୍ଷ ଆମେ ଡ୍ରାମା କରୁ।
ତାମାନେ ଫେରିବେ?
ରବୀନ୍ଦ୍ର ମଣ୍ଡପରେ କରୁ। ନାଇଁ, ଫେରିବାର ନାହିଁ, ଯେତେବେଳେ କିଛି ଯଦି ସୁଯୋଗ ମିଳେ ହେଇଯାଏ। କିନ୍ତୁ ପ୍ରାୟ 50 ବର୍ଷ ହବ ଆଉ କଳା ଫଳା ଡ୍ରାମା ଫଳା ଠିଆ ହବା ପ୍ରଶ୍ନ ନାହିଁ।
ଆଚ୍ଛା, ମିଡିଆରେ ମାନେ ଆପଣ ମିଡିଆ ଲୋକଙ୍କୁ ବହୁତ ଭଲ ପାଆନ୍ତି। ମିଡିଆର କହିବାକୁ ଗଲେ ଆପଣ ହଉଛନ୍ତି ଗୋଟେ ସେନସେସନ। ତ ମିଡିଆରେ ମାନେ ସବୁବେଳେ ହାଇଲାଇଟ ହେଇ ରହିବା ପାଇଁ ଆପଣ ମିଡିଆକୁ ଭଲ ପାଆନ୍ତି ନା ମିଡିଆ ଆପଣଙ୍କୁ ହାଇଲାଇଟ?
ନା, ମିଡିଆ ମତେ ହାଇଲାଇଟ କରେ।
ଗୋଟେ କଥା ହେଲା, ଆପଣଙ୍କର ଦୁଇ ପୁଅ, ଆପଣଙ୍କୁ ଆଜି ଗୋଟେ ସତ କଥା କହିବାକୁ ପଡିବ, କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ଦିକି ହାଫ ହାଫ।
ନା, ହାଫ ହାଫ ନାହିଁ, ଆପଣ
ତାକୁ ଯେମିତି ବଡକୁ ଯେମିତି ସାନକୁ ଠିଆ ସେମିତି। ଏଇ ଦି ଜଣ ଯାକ ଠିଆ ହେଇଥିଲେ। ମୋର ଯେତିକି ସ୍ଥିତି, ଆର୍ଥିକ ସ୍ଥିତି, ତାକୁ ଯେତିକି ଆକୁ ସେତିକି ସାହାଯ୍ୟ କରେ।
ଆଚ୍ଛା, ଆଈ ସବୁଠୁ କୋଉ ରୋଷେଇଟା ବେଶୀ ଭଲ କରନ୍ତି?
ଆଈର ରୋଷେଇ ମତେ ସବୁଠୁ ଭଲ ଲାଗେ ସନ୍ତୁଳା। ସନ୍ତୁଳା ଯଦି ସେ ଗୋଟେ ବଘାରି ଦେଇଥିବ, ମୁଁ ସେ ବଘରାରେ ଖାଇବି।
ହଁ, ସେଇଟା ଗୋଟେ ଭଲ ପାଇବା ଆଉ। ଆଚ୍ଛା।
ଆଉ ବାକି ଦେଶୀ କୁକୁଡା କଷିଆ। ଦେଶୀ କୁକୁଡାକୁ ସେ ବଢିଆ କରି କଷେଇବ, ତେଲ ମସଲା କମ ଦେଇକିରି। ମୁଁ ଯୋଉଟା ଖାଇବାକୁ ଅତି ଭଲ ପାଏ।
ଆରେ ବାପରେ! ତେବେ ଅଜା, ଶେଷରେ ଆପଣଙ୍କ ପାଟିରୁ ଗୋଟେ ମଲ୍ଲିଫୁଲିଆ ଗୀତ ଶୁଣିବାନି?
ଗୀତ ଫିତ ମୋ ଦ୍ୱାରା ନୁହଁ।
ଠିକ ଅଛି, ଅଜା ସିନା ଗୀତ ଗାଇବେନି, କିନ୍ତୁ ଅଜା ମୁଁ ଆପଣଙ୍କୁ ଗୋଟେ କଥା କହିବି। ଏଇଠି ଯଦି ଆପଣଙ୍କୁ କିଛିଟା ହିରୋଙ୍କ ନାଁ ପଚାରିବି, ଆପଣ କୋଉ ହିରୋଙ୍କ ସହିତ ମାନେ ଆକ୍ଟିଂ କରିବାକୁ ବେଶୀ ପସନ୍ଦ କରିବେ ମତେ କହିବେ? ବାବୁସାନ, ଅନୁଭବ, ଅରିନ୍ଦମ ଆଉ ଆମର ସବ୍ୟସାଚୀ।
ନା, ବାବୁସାନ ଟାକୁ ମତେ ଭାରି ଭଲ ଲାଗେ।
ତାହେଲେ
ଆଉ ଦିଲ୍ଲୀରେ ରାଜକୁମାର ମୋର ହଉଛି ଚଏସ୍ ଆକ୍ଟର।
ଆଚ୍ଛା।
ରାଜକୁମାର।
ଆଚ୍ଛା ଆଚ୍ଛା ଆଚ୍ଛା
ଏଠି ବାବୁସାନ ଟା ମତେ ଭଲ ଲାଗେ।
ଆଚ୍ଛା ଅଜା, ଆଉ ଗୋଟେ କଥା, ଆପଣ ଗୋଟେ ଫିଲ୍ମ କରନ୍ତୁ, ଆପଣ ନିଜେ ହିରୋ ହୁଅନ୍ତୁ, ମତେ ହିରୋଇନ କରିନିଅନ୍ତୁ।
ମୁଁ ନିଜେ ଗୋଟେ ଫିଲ୍ମ କରିବାନି ଷ୍ଟୋରି ଲେଖିଥିଲି।
ହିରୋଇନ ମୁଁ ତ।
ହଉ, ହିରୋଇନ କରିଦବା, କଣ ହେଇଯାଉଛି, ବଢିଆ ହବ। ଆଉ ମୋ ନାତୁଣୀ ଯଦି ହିରୋଇନ ହବ, ସେ ଫିଲ୍ମ ମନକୁ ଚାଲିବ, ବ୍ୟୁଟିଫୁଲ, ଚମତ୍କାର ଚାଲିବ।
ଚମତ୍କାର। ତେବେ ଅଜା, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ସବୁବେଳେ ଏମିତି ବ୍ୟୁଟିଫୁଲ ଆଉ ଚମତ୍କାର ହେଇକି ରହିଥାନ୍ତୁ। ଆଉ ଗୋଟେ କଥା, ମୁଁ ଆପଣଙ୍କ ପାଖକୁ ଅବିବାହିତ ସମୟରେ ଆସିଥିଲି, ଏବେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏବଂ ସାଙ୍ଗରେ ସ୍ୱାମୀ ଧରିକି ଆସିଛି। କଣ କହିବେ? ମୋ ସ୍ୱାମୀ ଯଦି ମତେ ମାନେ ଦଣ୍ଡ ଦିଅନ୍ତି କି ମତେ କେବେ ଭୁଲ କଥାରେ?
ନାଇଁ, ତମ ଯୋଉ ଭଳିଆ ନାତୁଣୀ ମୋର, ମଲ୍ଲିଫୁଲିଆ ନାତୁଣୀ, କୌଣସି ସ୍ୱାମୀ ତମକୁ ଦଣ୍ଡ ଦବନି। ସବୁବେଳେ ଜୀବନ ସାଥୀ କରି ସାଥିରେ ବୁଲେଇବାକୁ ନବ ଚାରିଆଡେ, ଆନନ୍ଦରେ ରଖିବ।
ବା କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି।
ନାଇଁ, ନବେ ନା ଆଉ, ନ ନେଲେ କେମିତି ହବ? ଟାଇମ ପଳେଇବ। ଆରେ ଇଏ ସମୟ, ଏ ଏଜ କଣ ମିଳିବ? ଏଇନା ଆଇକି ଧରିକି ମୁଁ ଯୁଆଡେ ଗଲେ କଣ ହବ, ପେଲିକି ତାକୁ ଠେଲିକି ନେଇକି ଯାଉଛି।
ଆପଣ ଟିକେ କୁହନ୍ତୁ ସ୍ୱାମୀଙ୍କୁ, ମତେ କୁଆଡେ ନଉନାହାନ୍ତି, କିଛି ଦଉନାହାନ୍ତି।
ନେଇ ଯା, ଏ ଆଗ ଉତ୍ତରାଖଣ୍ଡ ପଳା, ଉଟି ଯାଅ, ସିଆଡେ ବୁଲାବୁଲି କରିକିରି ଆସ, ଥଣ୍ଡା ଜାଗା, ଖୁବ ବଢିଆ ହବ। ନାଇଁ, ଈଶ୍ୱର ବଢିଆ ନାତୁଣୀଟେ ଜନ୍ମ ଦେଇଛନ୍ତି, ସୁନ୍ଦରିଆ ନାତୁଣୀଟେ, କଣ୍ଠ ବଢିଆ, ମାଡ଼ି ଚାଲ।
ମାଡି ଯିବୁ। ଅଜା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମିଟ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆଉ ମୋ ପରିବାର ତରଫରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ ଆଉ ଢେର ସାରା ଅଭିନନ୍ଦନ ଆଉ ଲଭ୍ you ଅଜା।
ରେଡି।